ଖୋଲିଲା ବାସିପିଠା ମଣ୍ଡି, ଉପକୃତ ହେବେ 1596 ଜଣ ଚାଷୀ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ଲ୍ୟାମ୍ପସରେ ଆଜି 29/12/2025 ତାରିଖ ପୂର୍ବାହ୍ନରେ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନୁଷ୍ଠାନିକ ଭାବେ ଧାନ ମଣ୍ଡି ଖୋଲାଯାଇଛି। ବାସିପିଠା ଲ୍ୟାମ୍ପସର ସଭାପତି ଶ୍ରୀ ଉପେନ୍ଦ୍ରନାଥ ସିଂ, ସରପଞ୍ଚ ଶ୍ରୀ ଜୟପାଲ ମରାଣ୍ଡି, ଏମ୍ଡି ଶ୍ରୀ ପ୍ରୀତମ କୁମାର ନାୟକ, ନୋଡାଲ ଅଧିକାରୀ ଶ୍ରୀ ଶେଷଦେବ ଦାସ, 12 ଜଣ ଏସ୍ଓଏଲ୍ଏଫ୍ସି ସଦସ୍ୟ ଏବଂ ଚାଷୀମାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପୂଜାପାଠ କରି ଧାନ ମଣ୍ଡି ଖୋଲାଯାଇଛି, ଯାହାଫଳରେ କି ଛଅ ଗୋଟି ଗ୍ରାମ ପଞ୍ଚାୟତର ପଞ୍ଜୀକୃତ ଚାଷୀଙ୍କ ଭିତରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତ ପଞ୍ଜୀକୃତ ଚାଷୀ ନିଜ ଟୋକନରେ ଧାର୍ଯ୍ୟ ପରିମାଣ ଧାନ ସରକାରୀ ଦରରେ ଧାନ ବିକ୍ରି କରିପାରିବେ। ଏମ୍ଡି ଶ୍ରୀ ନାୟକଙ୍କ ସୂଚନା ମୁତାବକ, ଚଳିତ ବର୍ଷ ବାସିପିଠା ମଣ୍ଡି ପକ୍ଷରୁ ସର୍ବାଧିକ 1596 ଜଣ ଚାଷୀମାନଙ୍କଠାରୁ 50,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଧାର୍ଯ୍ୟ କରାଯାଇଛି। ଧାନ ସଂଗ୍ରହ ଟାର୍ଗେଟ ବିଳମ୍ବରେ ଆସିବା ଯୋଗୁଁ ଅଦ୍ୟ ତାରିଖରେ ବାସିପିଠା ମଣ୍ଡିରେ ଧାନ ସଂଗ୍ରହ ହୋଇପାରି ନାହିଁ। ଦିନେ ଦୁଇ ଦିନ ଭିତରେ ଧାନ କିଣାଯିବା ସମ୍ପର୍କରେ ମିଲରମାନଙ୍କ ସହ ଆଲୋଚନା ହୋଇଥିବା ସୂଚନା ମିଳିଛି। କଟନୀ ଛଟନୀ କଥା ଧାନ କିଣା ଆରମ୍ଭ ହେଲେ ଜଣାପଡ଼ିବ।
ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ପ୍ରୀତମ କୁମାର ନାୟକ, ବାସିପିଠା ଲ୍ୟାମ୍ପସର ଏମ୍ଡି। ଆଜି ଆମର 29 ଡିସେମ୍ବରରେ ଆମର ଆନୁଷ୍ଠାନିକ ଭାବରେ ଆମର ବାସିପିଠା ଲ୍ୟାମ୍ପସର ଧାନ ମଣ୍ଡି ଆଜି ପ୍ରଥମ ଶୁଭାରମ୍ଭ ହୋଇଛି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ବାସିପିଠା ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ, ଜୟପାଲ ମାଣ୍ଡି। ତାଙ୍କ ସହ ଆମର ବାସିପିଠା ମଣ୍ଡି ଲ୍ୟାମ୍ପସ ମଣ୍ଡିର ଆମର ନୋଡ଼ାଲ ଅଫିସର ଭାବେ ବାସିପିଠା ପଞ୍ଚାୟତର ପିଇଓ ଥିଲେ। ତାପରେ ଆମର ପାଖାପାଖି 60-70 ଜଣ ଚାଷୀ, ଆମର SLPSC committee members ମାନେ ଯୋଗ ଦେଇ ଆମର
ଚାଷୀ କେତେ ଖଣ୍ଡେ ସାର୍ ଉପସ୍ଥିତ ଥିଲେ?
ଚାଷୀ ଆମର ପାଖାପାଖି 60ରୁ 70 ଜଣ ଚାଷୀ ପାଖାପାଖି ଥିଲେ।
ଆପଣଙ୍କର କେତେ ଗୋଟି ପଞ୍ଚାୟତକୁ ନେଇକି ବାସିପିଠା ଲ୍ୟାମ୍ପ ଚାଲିଛି?
ବର୍ତ୍ତମାନ ଆମର ଛଅ ଗୋଟି ପଞ୍ଚାୟତକୁ ନେଇକି ଚାଲିଛି।
କେତେ ଏ ବର୍ଷ ସାର୍ କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଧାନ?
ବର୍ତ୍ତମାନ ଆମର ଏଇ ବର୍ଷର ଟୋଟାଲ 1596 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତ
କେତେ ଧାର୍ଯ୍ୟ ହେଇଛି ସାର୍ ଧାନ କିଣିବା ପାଇଁ?
ଆମେ ଭାବୁଛୁ ନିହାତି 50,000 କୁଇଣ୍ଟାଲ ଏଇଥର ଧାନ କିଣିପାରିବୁ ବୋଲି।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।